ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମି ଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଭବାନୀ, ତମେ ଅଯଥାଟାରେ ଟେନସନ୍ ନେଉଛ। ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ନା, ତାକୁ ଏବେ ଟିକେ କମ୍ କର। ସେମାନଙ୍କର ସ୍ତ୍ରୀ ଆସିଗଲେଣି, ସେମାନେ କେୟାର ନେବେ, ବାକି ଭଲ ପାଇବା ସେମାନେ ଦେବେ, ଭଲ ମନ୍ଦ ସେମାନେ ବୁଝିବେ, ସବୁ ପରିସ୍ଥିତିରେ ସେମାନେ ସପୋର୍ଟ କରିବେ। ଦେଖ, ବାପା ମା ହିସାବରେ ଆମେ ଅଲରେଡ଼ି ଆମର କର୍ତ୍ତବ୍ୟ କରିସାରିଛେ। ଏବେ ପିଲାମାନେ ତାଙ୍କ ହିସାବରେ ବଞ୍ଚିବା ଦରକାର। ମାନେ ମୋର କହିବାର ଅର୍ଥ ହେଉଛି, ତମେ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଯାଅ ଆଉ ରେଷ୍ଟ କର। ଦେଖ, ଘରର ଦାୟିତ୍ୱ, ବିଜନେସ୍ ବୋହୂମାନଙ୍କ ଉପରେ ଛାଡ଼ିଦିଅ, ବାସ୍।
ତମ ମୁଣ୍ଡ ଠିକ୍ ଅଛି ତ? ତମେ କ'ଣ କହୁଛ ନିଜେ ବୁଝିପାରୁଛ? ତମେ ସିନା ନିଜକୁ ଅନଫିଟ୍ ଭାବି ରିଟାୟାର୍ଡ ହେଇ ଘରେ ବସିଯାଇଛ, କିନ୍ତୁ ମୁଁ ତ ସେମିତି ନିଜକୁ ଭାବୁନି ନା। ମୁଁ ତ ନିଜକୁ ଏବେ ବି ଫିଟ୍ ଆଣ୍ଡ ଫାଇନ୍ ବୋଲି ଭାବୁଛି। ଭାବୁଛି କ'ଣ, ମୁଁ ସେୟା ଅଛି। ରିଟାୟାର୍ଡ ହେଇକି ଘରେ ବସିଯାଅ। ହଁ, ଆଉ କ'ଣ କହିଲ? ଆମ ବିଜନେସ୍ ଏଇ ଦି ବୋହୂଙ୍କ ଦାୟିତ୍ୱରେ ଛାଡ଼ିଦେବି। ସେ ଦି ବୋହୂ? ସିରିୟସଲି ତମେ ସେୟା ଭାବୁଛ? ତମେ କ'ଣ ଜାଣିନ ସେ ଦି ଭଉଣୀକୁ? ଜଣେ ତ ଅପାଠୁଆ, ଅଶିକ୍ଷିତ ମୂର୍ଖଟା, ଆଉ ଜଣେ ଅଧାରୁ ପାଠ ଛାଡ଼ିଦେଲା। ସେ କଲେଜରେ ପାଠ କମ୍ ଆଉ ପ୍ରେମ ପାଠ ବେଶୀ ପଢ଼ିବାକୁ ଯାଉଥିଲା।
ଭବାନୀ, ତମେ ଏମିତି କ'ଣ କହୁଛ? କ୍ରିଷିକା ଯେଉଁ ପ୍ରେଗନେଣ୍ଟ ହେଲା, ସେଥିପାଇଁ କ'ଣ ସେ ଏକା ଦାୟୀ? ତା ପାଇଁ ଆମ ପୁଅ ବି ସମାନ ଭାବରେ ଦାୟୀ। ଦେଖ, ସେ ଦି ବୋହୂ ସବୁ କାମ ବୁଝି ସୁଝି ବିଚାରି କରନ୍ତି, ମୂର୍ଖ ଭଳିଆ କାମ କରନ୍ତିନି। ନାଇଁ ନାଇଁ, ତମେ ସେମାନଙ୍କ ନାଁରେ ସେମିତି କଲେ ମୋତେ କାହିଁ ଭଲ ଲାଗୁନି, ମୁଁ ଶୁଣିପାରିବିନି ସେଗୁଡ଼ାକ।
ମୁଁ ଟିକେ ରାଗି ଯାଇଥିଲି ବୋଲି ସେମିତି କହିଦେଲି, ସରି ନା।
ହଉ।
ଭବାନୀ, ଏ ଦି ଭଉଣୀ ତୋ ରାଗକୁ ଦେଖି ଡରିବା ଝିଅ ନୁହନ୍ତି। ତାଙ୍କ ଉପରେ ଲଗାମ କଷିବାକୁ ହେଲେ ନିଜେ ନରମ ହେଇ ମିଶିବାକୁ ପଡ଼ିବ, କଅଁଳିଆ କଥା ହେବାକୁ ପଡ଼ିବ, ନହେଲେ ନିୟମ କାନୁନରେ ତାଙ୍କୁ ଚୁପ୍ କରାଇବାକୁ ହେବ।
ଗଡ୍, ଆରେ ଏତେ କ'ଣ ଭାବୁଛ ଯେ? ପ୍ରଶଂସା କରିଦିଅ।
କାର୍ତ୍ତିକ, ପ୍ରଶଂସା ତମର କ'ଣ ପାଇଁ?
କ'ଣ ପାଇଁ ମାନେ? ଆରେ ମୁଁ ତମ ଦିଦିଙ୍କର ହେଲ୍ପ କଲି, କେତେ ପରିଶ୍ରମ କଲି, ଆଇଡ଼ିଆ ଲଗେଇଲି, ଆଉ ମୋରି ପାଇଁ ତ ତାଙ୍କ ପ୍ଲାନ୍ ସକ୍ସେସଫୁଲ୍ ହେଲା ନା।
Successful. Oh my God, Kartik, successful. Okay, ତମକୁ ପ୍ରଶଂସା ଦରକାର, ସେଟା ପୁଣି କ'ଣ ପାଇଁ? ଆରେ ତମେ ତ ତମ ଭାବି ମାଙ୍କୁ ହେଲ୍ପ କଲ ନା, ଆଉ କୋଉ ପର ଲୋକଙ୍କୁ ତ ନୁହେଁ। ହଁ, ତମେ ଭାବି ମାଙ୍କୁ ହେଲ୍ପ କଲ, ସେଟା ପୁଣି କ'ଣ ପାଇଁ? କ'ଣ ପାଇଁ ନା ତମ ଭାଇ ଯେମିତି ପୁଣି ଉଠିକି ଚାଲିପାରିବେ, ରାଇଟ୍? ଆଉ ତା ବଦଳରେ ତମେ ମୋ ଠାରୁ thank you ଚାହୁଁଛ, ରାଇଟ୍? ହଉ ଠିକ୍ ଅଛି, ମୁଁ thank you କହିଦେଉଛି। Kartik, thank you so much, thank you so much ଯେ ତମେ ମୋ ଦିଦି ଆଉ ମୋ ଦେଢ଼ଶୁରଙ୍କୁ ହେଲ୍ପ କଲ। ଓକେ, ଆଉ ଗୋଟେ କଥା କହିବି, ଗୋଟେ କଥା। ସେମିତି ଦେଖିବାକୁ ଗଲେ ତମେ ବେଶୀ କିଛି କରିନ, ମାନେ ବେଶୀ କିଛି ହେଲ୍ପ କରିନା। ମାଙ୍କ ସାମ୍ନାରେ ଯେତେବେଳେ ଗାଡ଼ି ଅଟକିଲା ବେଳୁ ନା ତମ ମୁହଁରୁ ବଚନ ବାହାରୁ ନଥିଲା, ତ ସେତେବେଳେ ଯେଉଁ ତମର ଛାନିଆ ମୁହଁ, ଓହୋ ୱାଓ, ସିରିୟସଲି। ଆଉ ଥରେ କଲ କେମିତି? ହଁ ଏମିତି, ହଁ ଠିକ ଏମିତି, ଏମିତି ନା? ହଁ।
ବାସ୍ ବାସ୍, ଏତେ ହସନି।
ଠିକ ଏମିତି, ଏଇ ଫେସ୍ ଏମିତି। ଓକେ, ତମେ ଆଉ ରାଗନି, I promise ମୁଁ ଆଉ ଚିଡ଼େଇବିନି, I promise ମୁଁ ଆଉ ଚିଡ଼େଇବିନି। ଦେଖି, ହଁ ଏଇଟା ତ।
ତ୍ରିନାଲି,
କ'ଣ ହେଲା ତେଜେଶ?
ତମେ ସବୁବେଳେ ମିଛ କହି ଆସିଛ, ଆଉ ତମର ଏ ଅଭ୍ୟାସ କେବେ ବି ବଦଳିବନି। ବାହାଘର ଦିନ ମିଛ କହିଲ, ଆଉ ଆଜି ବି ମିଛ କହିଲ।
ହେଲେ ଏସବୁ ତ ମୁଁ ତମ ଭଲ ପାଇଁ କଲି, ଆଉ ଏକଥା ତମେ ନିଜେ ମାଙ୍କୁ କହିଲ।
ହଁ, ମୁଁ କହିଲି। ସବୁବେଳେ ତମ ସାଥ ଦେଇ ଆସିଛି, ସବୁ ପରିସ୍ଥିତିରେ ତମକୁ ସପୋର୍ଟ କରି ଆସିଛି, କାହିଁକି ନା ମୁଁ ଚାହୁଁନି ଯେ ଆମ ସତଟା ଘର ଲୋକମାନେ ଜାଣନ୍ତୁ ଆମ ଦି ଜଣଙ୍କ ଭିତରେ ଯୋଉ ପ୍ରୋବ୍ଲେମ ଅଛି, ସେଇଟା ସେମାନଙ୍କୁ ଯେମିତି ନ ଜଣା ପଡୁ। କିନ୍ତୁ ତା ଅର୍ଥ ଏହା ନୁହଁ ଯେ ତମେ ଭଲ କାମ କରିବା ବାହାନାରେ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିବ। ତମର ଟିକେ ବି ଆଇଡିଆ ଅଛି କେତେ କେତେ ଡରି ଯାଇଥିଲି ମୁଁ? ଆରେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ? ମତେ ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ମୋ ଗୋଡ଼ ବି ଏବେ ଠିକ୍ ହେଇଯାଇଛି, କାଲିଠାରୁ ଅଫିସ୍ ଯିବି।
ଆରେ ଇଏ ତ ବହୁତ ଜିଦିଆ, ଜମା ବି ମାନୁନାହାନ୍ତି। ମୁଁ ତାଙ୍କ ପାଇଁ ଏତେ କିଛି କରିବା ପରେ ବି। ଏବେ ପୁଣି କ'ଣ କରିବି?
ସବୁର କ'ଣ ଦରକାର ଥିଲା?
ଏତେ ଦିନ ପରେ ତମେ ଅଫିସ୍ ଯାଉଛ ନା?
ମ୍ୟାଡ଼ାମ୍, ତ୍ରିନାଲି ଆଉ ତେଜସ୍ ବାବାଙ୍କୁ ସାଙ୍ଗରେ ଦେଖିକି ଆପଣ ଏତେ ଖୁସି ହେଉଛନ୍ତି କ'ଣ ପାଇଁ? କ'ଣ ଗୋଟେ କଥା ଅଛି ବୋଧହୁଏ।
ଖୁସି ହେଉଛି କାହିଁକି ନା ତେଜସ୍ ଏବେ ଅଫିସ୍ ଯାଉଛି, ତାମାନେ ତ୍ରିନାଲିର ରକ୍ଷା କବଚ ତା ପାଖରେ ରହିବନି। ତାହେଲେ ମୁଁ ଏବେ ତାକୁ ଫସେଇବା ପାଇଁ ଏମିତି ଚାଲ ଚଲେଇବି ଯେ ସେ ନିଜେ ବି ଜାଣିପାରିବନି ତା ସହିତ କ'ଣ ହେଉଛି, ଆଉ ତାକୁ ବଞ୍ଚେଇବା ପାଇଁ ଏଠି କେହି ବି ରହିବେନି।
ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ।
ଦେଖୁଛ ତ କ୍ରିଷିକା, ଭାବି ମା କେତେ ଗେହ୍ଲାରେ ଭାଇଙ୍କୁ ଦହି ଚିନି ଖୁଆଇ ଦେଉଛନ୍ତି, ତାଙ୍କର ଆଳତି କରୁଛନ୍ତି। ତମେ ମୋତେ ଏମିତି ଗେହ୍ଲା କେବେ କରିବ କହିଲ? ଆସ, ମୋର ବି ଆଳତି କର, ମୋତେ ବି ସ୍ପେଶାଲ ଫିଲ୍ କର।
ଓଫୋ କାର୍ତ୍ତିକ।
ଶୁଣ କାର୍ତ୍ତିକ, ତୁ ଯେଉଁଦିନ ଚାକିରିରେ ଜଏନ୍ କରିବୁ, କାମ ଷ୍ଟାର୍ଟ କରିବୁ, ସେଇଦିନ ତୋତେ ଆଳତି ମୁଁ କରିବି।
ହୁଁ, ଠିକ ଅଛି।
ତାହେଲେ ଆସୁଛି।
God bless you.
ହେଲା।
ତ ଲେଖ, ହିସାବ ଲେଖ। ସାହୁ ଇଣ୍ଡଷ୍ଟ୍ରିର କୋଉଠି କୋଉଠି ହେଇଛି ସେଇଠି 32 କ୍ରୋଡ଼୍ସ। କୋଉଠି କହିଲୁ? ଆମର ଏଇ ଯେଉଁ ରିଅଲ୍ ଏଷ୍ଟେଟ୍ରେ ଲେଖ।
ମ୍ୟାଡ଼ାମ୍, ଦେଖିଲୁ?
କ'ଣ? କ'ଣ?
ଦେଖୁନାହାନ୍ତି?
ରା କୁଆଡ଼େ ଯାଉଛୁ?
ମା, ମୁଁ ଜଣେ କଷ୍ଟମରଙ୍କ ଘରକୁ ଏ ବ୍ଲାଉଜ ଡେଲିଭର କରିବାକୁ ଯାଉଛି।
ଆଚ୍ଛା, ତୁ ଆଜିକାଲି ଡେଲିଭରି କାମ ବି ଆରମ୍ଭ କରିଦେଲୁଣି ନାଇଁ? ମୁଁ ବୁଝିପାରୁନି ତ୍ରିନାଲି, ତୋର କିଛି ଲାଜ ସରମ ଅଛି ନା ନାହିଁ? ତୁ କ'ଣ ସେ ବସ୍ତି ଘରେ ରହୁଛୁ? ତୁ ଏବେ ସାହୁ ପରିବାରର ବଡ଼ ବୋହୂ, ବୁଝିଲୁ? ଏମିତି କାମ କେମିତି କରିପାରିବୁ? ଏଇ ଟିଣଟାକୁ ନେଇ କେମିତି ଯାଇପାରିବୁ? ଜମା ଯାଇପାରିବୁନି।
ମା, ଏଇଟା ଭଙ୍ଗା ଟିଣ ନୁହଁ। ବହୁତ କଷ୍ଟରେ ମୁଁ ଟଙ୍କା ସଞ୍ଚୟ କରିକି ଏ ଗାଡ଼ି ଆଣିଥିଲି। ଆଉ ଏମିତିରେ ବି ମୁଁ ଯେଉଁଠିକି ଏ ବ୍ଲାଉଜ ଦେବା ପାଇଁ ଯାଉଛି, ସେ ଘରଟା ଗୋଟେ ଛୋଟ ଗଳି ଭିତରେ ଅଛି, ତେଣୁ ସେ ଭିତରକୁ କାର୍ ଯାଇପାରିବନି।
ତୁ ଯଦି ଏମିତି ଯିବୁ ତାହେଲେ ଆରେ ଲୋକ କ'ଣ କହିବେ? ହଁ, ତୁ ଆଉ କାହାକୁ ପଠେଇଦେ।
ମା, ଖାଲି ଯଦି ଜିନିଷ ପଠେଇବାର ଥାନ୍ତା ତାହେଲେ ମୁଁ ଆଉ କାହା ହାତରେ ପଠେଇ ଦେଇଥାନ୍ତି। ହେଲେ ମୁଁ ଯେଉଁଠିକି ଯାଉଛି ସିଏ ହେଉଛନ୍ତି ମୋର ପୁରୁଣା କଷ୍ଟମର, ଆଉ ସିଏ ମୋତେ କହିଥିଲେ ଆଜି ସିଏ ମୋତେ ଆହୁରି ବି କାମ ଦେବେ, ତେଣୁ ମୋତେ ହିଁ ଯିବାକୁ ପଡ଼ିବ। ଆପଣ ଜମା ବି ଚିନ୍ତା କରନ୍ତୁନି ମା, ମୁଁ ହେଲମେଟ୍ ପିନ୍ଧିକି ଯିବି।
କ'ଣ ହେଲମେଟ୍ ପିନ୍ଧିକି ଯାଉଛି? ତୁ ଜୀବନ ତତେ କହିଲା। ଆରେ ମାଲିକ, ଅଟକା ତାକୁ, ଅଟକା।
ଆଜ୍ଞା। ତ୍ରିନାଲି, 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 ମୋ କଥା ଶୁଣ। ଓଲା ଗାଡ଼ିରୁ ଓହ୍ଲାଅ।
ଏଇ ଓଲା, ଓଲା ଏଠୁ, ଓଲା, ଓଲା।
ମା, ଆପଣ ଆପଣଙ୍କ ରେପୁଟେସନକି ନେଇକି ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ମୋତେ କାମ କରିବାକୁ ଦେଉନାହାନ୍ତି, ଏଇଆ ନା?
ମୁଁ କହିଥିଲି ଅଟକିବା ପାଇଁ, ଏତିକି କାମ କରିପାରୁନୁ।
କଥା ଶୁଣୁନି, ମୁଁ କଣ
କଥା ଶୁଣୁ ନା, ଆଉ କ'ଣ ହଉଛି ବସିକି।
ମୁଁ ତେଜ ଡ୍ରାଇଭରଙ୍କୁ ଭଲ ପାଏ, ଆଉ ତାଙ୍କୁ ଭଲ ପାଇବାର ଫାଇଦାଟା କ'ଣ ସେଇଟା ଏବେ ମୁଁ ଆପଣଙ୍କୁ ଦେଖେଇଦେବି।
ମ୍ୟାଡ଼ାମ, କ'ଣ କରୁଛି?
ଆରେ ଏ ତ୍ରିନାଲି,
ଏ ବନ୍ଦ କର, ବନ୍ଦ କର, ହର୍ନଟାକୁ ବନ୍ଦ କର ମ। ଓଫ ମଲ୍ଲିକ,
ଆରେ ବନ୍ଦ କର ତାକୁ।
ଆରେ ବନ୍ଦ କର,
ବନ୍ଦ କର ତାକୁ।
କାନ ଫାଟିଗଲାଣି।
ବନ୍ଦ କର।
ଗାଡ଼ିର ବ୍ୟାଟେରୀ ନ ସରିବା ଯାଏଁ ଗାଡ଼ିରେ ଏମିତି ହର୍ନ ବାଜୁଥିବ।
କଣ କହୁଛୁ?
ଏବେ ଆପଣ କୁହନ୍ତୁ, ମୁଁ ସେ ଗାଡ଼ି ନେଇକି କ'ଣ ଯାଇପାରିବି କି? ନାଇଁ ନା। ତେଣୁ ଏବେ ମୋତେ ମୋ ସ୍କୁଟିରେ ହିଁ ଯିବାକୁ ପଡ଼ିବ। ମୁଁ ଆସୁଛି।
ତୁ ଯିବୁନି କହିଲି ପା। ଓଫ, ସିଏ ଆରେ ତୋତେ ମନା କଲି ପା ମୁଁ। ତୁ ଯିବୁନି କହିଲି ନା। ଆରେ ବନ୍ଦ କର, ବନ୍ଦ କର ତାକୁ, ବନ୍ଦ କର।
ଏ ତ୍ରିନାଲି, ତ୍ରିନାଲି, ତ୍ରିନାଲି।
ଓ, କାନ ଫାଟିଗଲାଣି। ସେ ତିନାଲିର କାମ ବନ୍ଦ କରିବା ପାଇଁ ମତେ କିଛି ଗୋଟେ କରିବାକୁ ପଡ଼ିବ। ଓହୋ, ମୋ କାନ। ମଲ୍ଲିକ!
ବିଗ୍ ବ୍ରୋ, ଦେଖ, ମତେ ନା ଅଫିସ ଯିବାକୁ ଜମା ବି ଇଚ୍ଛା ନାହିଁ।
ଟିକେ ବୁଝିବାକୁ ଚେଷ୍ଟା କର, ସେ ଫାଇଲଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ନେଇକି ଅଫିସ ଆସେ। ଆଉ ଦେଖ, ସେମିତି ବି ତୋର ଘରେ କିଛି କାମ ନାହିଁ, ଖାଲିଟାରେ ବସୁଛୁ।
ଭାଇ, ତ ମୁଁ ଆଉ କାହା ହାତରେ ଫାଇଲଟା ପଠେଇ ଦଉଛି ନା। ହେଲେ ମୁଁ ଅଫିସ ଯିବିନି। ତମେ ତ ଜାଣିଛ ନା, ଅଫିସ ଗଲେ ନା ମୁଁ ପୁରାପୁରି ବୋର୍ ହେଇଯାଏ।
କାର୍ତ୍ତିକ, ମୋ କଥା ଟିକେ ତ।
ଓ ହ୍ୟାଲୋ, ତମେ ଏ ଫାଇଲଟା ଘରେ ଭୁଲି ଯାଇଥିଲ।
ଏନିୱେ, ତୁ ଆସିବା କିଛି ଦରକାର ନାହିଁ, ସେ ଫାଇଲଟା ମୋତେ ମିଳିଗଲା। ତ ଭାବି ମା ନେଇକି ଆସିଛନ୍ତି।
Thank God.
Kartik, ତମେ ଅଫିସ ଯିବାକୁ କାହିଁକି ମନା କରୁଛ? କେବେ ନା କେବେ ତ ତମକୁ ଅଫିସ ଯିବାକୁ ପଡ଼ିବ ନା?
ହଁ ତ, ଯେତେବେଳକୁ ଯିବାକୁ ପଡ଼ିବ ସେତେବେଳେ ଦେଖିବା। ଏବେଠୁ ଭାବିକି ନିଜ ମୁଣ୍ଡ କ'ଣ ପାଇଁ ଟେନସନ୍ ଦେବି କହିଲ?
Thank you.
Thank you ନୁହଁ, ମୋତେ 100 ଟଙ୍କା ଦରକାର।
100 ଟଙ୍କା?
ହଁ, ସ୍ତ୍ରୀ ହିସାବରେ ମୋତେ ଏତିକି ତ ମିଳିପାରିବ। ସେ କଥା କ'ଣ କି, ଗଲାବେଳେ ମୁଁ ସ୍କୁଟିରେ ପେଟ୍ରୋଲ ପକେଇବି।
ଗୋଟେ ମିନିଟ୍, ନିଅ।
ମୋର ଏତେ ଟଙ୍କା ଦରକାର ନାହିଁ, ଖାଲି 100 ଟଙ୍କା ଦରକାର। ଆଜି ଟଙ୍କା ଆସିଗଲେ ମୁଁ ତୁମକୁ ତୁମ 100 ଟଙ୍କା ଫେରେଇ ଦେବି।
ଆରେ ନା ନା, ସେ ଟଙ୍କା ଦରକାର ନାହିଁ।
କେମିତି ଦରକାର ନାହିଁ? ଦରକାର ଅଛି। ତମକୁ ନ ଲାଗୁଛି ମୁଁ ତମ ସାଙ୍ଗରେ ଟଙ୍କା ପାଇଁ ଅଛି। ତମ ମିଛ ପାଇଁ ମୁଁ ତମକୁ କିଛି ବି ଶାସ୍ତି ଦଉନି ତେଜେଶ, ହେଲେ ତମେ କିନ୍ତୁ ମୋତେ ଶାସ୍ତି ଦଉଛ। କିଛି ଅସୁବିଧା ନାହିଁ, ମୁଁ ଗୋଟେ ଆଶା ନେଇ ବସିଛି ଯେ ଦିନେ ନା ଦିନେ ତମେ ମୋ କଥାକୁ ବୁଝିପାରିବ ଆଉ ମୋତେ ବିଶ୍ୱାସ କରିବ ଯେ ମୁଁ ତମକୁ ସତରେ ଭଲ ପାଉଛି। ହେଲେ ଏବେ ଲାଗୁଛି ଯେ ମୁଁ ସେ ଆଶା ରଖିବାଟା ହିଁ ଭଲ ନୁହଁ, କାହିଁକିନା ତମେ କେବେ ବି ମୋତେ ବୁଝିବା ପାଇଁ ଚେଷ୍ଟା କରିନ। ହଉ ଛାଡ଼ ସେ କଥା, ମୁଁ ତମର ବେଶୀ ଟାଇମ୍ ନେବାକୁ ଚାହେଁନି। ମୁଁ ଏବେ ଆସୁଛି, ବାଏ। ଆଜି ମୋତେ ବହୁତ କାମ ମିଳିଗଲା। କାହ୍ନାଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ସାରା କାମ ପାଇଲି।
ତୁ ଯାଇକି ଚାଲି ଆସିଲୁ?
ଆଜ୍ଞା।
ତୋର ଆଜି କେତେ ରୋଜଗାର ହେଲା?
1000 ଟଙ୍କା ହେଲା ମା।
ଆଚ୍ଛା, ଭେରି ଗୁଡ୍। ଦେ ଟଙ୍କା ଦେ।
କାହିଁକି ମା, ଆପଣଙ୍କର କ'ଣ ଟଙ୍କା ଦରକାର ପଡ଼ୁଛି?
ମୋ ଟଙ୍କା ଦରକାର କି ନାହିଁ ସେ କଥା ପଚାରିବାକୁ ତୁ କିଏ? ଆଉ ଇଏ ଟଙ୍କା ତ ମୋର।
ମା, ଏ ଟଙ୍କା ଆପଣଙ୍କର କେମିତି ହେଲା? ପରିଶ୍ରମ କରିକି ଟଙ୍କା ମୁଁ ରୋଜଗାର କରୁଛି।
ହଁ, ତୁ ରୋଜଗାର କରୁଛୁ ଆଉ ତୁ ହେଉଛୁ ମୋ ଚାକରାଣୀ, ତେଣୁ ସେଇ ହିସାବରେ ଯାହା ତୋର ସେଟା ମୋର। ସିମ୍ପଲ୍।
ମାନେ କ'ଣ କହୁଛନ୍ତି ଆପଣ?
ମୋତେ ଲାଗୁଛି ତୁ ବୋଧେ ସବୁ ଭୁଲି ଯାଇଛୁ, ତୋତେ ପୁଣି ଥରେ ମନେ ପକାଇବାକୁ ପଡ଼ିବ। ନୁ ମଲ୍ଲିକ।
ଆଜ୍ଞା।
ଏନେ ଦେଖ, ଏଇଟା ହେଉଛି କଣ୍ଟ୍ରାକ୍ଟ ପେପର। ତୋ ଭଉଣୀର ବାହାଘରରେ ଯେଉଁ କଣ୍ଟ୍ରାକ୍ଟ ପେପର ତୁ ସାଇନ୍ କରିଥିଲୁ, ଏଇଟା ହେଉଛି ସେଇ କଣ୍ଟ୍ରାକ୍ଟ ପେପର। ପଢ଼, ଦେଖୁନୁ ଭଲ କି।